ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ, ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଦିଲ୍ଲୀର ସିଏମ୍ ରେଖା ଗୁପ୍ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଧରା ପଡ଼ିଲା ମାଡ଼ ମାରିଥିବା ଅଭିଯୁକ୍ତ। ନିଜ ବାସଭବନରେ ଜନଶୁଣାଣି ବେଳେ ଉତ୍ତେଜନା ଦେଖାଦେଇଥିଲା। ଜଣେ 30 ବର୍ଷୀୟ ଯୁବକ ମାଡ଼ ମାରିଥିବାର ସୂଚନା ମିଳିଛି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ନିଜ ବାସଭବନରେ ଜନଶୁଣାଣି ଚାଲିଥିଲା, ଏହି ସମୟରେ ଉତ୍ତେଜନା ଦେଖିବାକୁ ମିଳିଛି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା। ତାଙ୍କୁ ଜଣେ 30 ବର୍ଷୀୟ ଯୁବକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, କ'ଣ ସୂଚନା? ଦିଲ୍ଲୀ ବାସଭବନରେ ଜନଶୁଣାଣି ସମୟରେ ଏଭଳି ଏକ ଅଭିଯୋଗ ଆସିଲା, କ'ଣ ଘଟଣା ଥିଲା ବାସ୍ତବରେ?
ଦେଖନ୍ତୁ, ଯେତେବେଳେ ଜନଶୁଣାଣି କରୁଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ସେହି ସମୟରେ ହିଁ ତାଙ୍କ ଉପରେ ହାମଲା ହେଇଛି। ଅର୍ଥାତ୍ ତାଙ୍କୁ ଜଣେ ବ୍ୟକ୍ତି ଯିଏକି ସେ ଅଭିଯୋଗ ପ୍ରକୋଷ୍ଠରେ ଥିଲେ, ସେଥିରୁ ଆସିକି ଜଣେ ତାଙ୍କ ଗାଲକୁ ଚାପୁଡା ମାରିଛନ୍ତି। ତ ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏଇ ଯୋଉ ପୁରା ଘଟଣା ହେଇଛି, ଯେତେବେଳେ ଅଭିଯୋଗ ଶୁଣାଣି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଲୋକଙ୍କ ପାଖରେ ପହଞ୍ଚିକି ଅଭିଯୋଗ ଶୁଣୁଥିଲେ, ସେଇ ସମୟରେ ହେଇଛି। ଆଉ ଯୋଉ ବ୍ୟକ୍ତି ତାଙ୍କ ହାତରେ ବି କିଛି ଅଭିଯୋଗର କାଗଜପତ୍ର ମଧ୍ୟ ଥିଲା। ତ ହୁଏତ ଲାଗୁଛି ସିଏ ପୂର୍ବରୁ ହିଁ ତାଙ୍କର ଅନେକ ଦିନ ହେଲାଣି ହୁଏତ କିଛି ଗୋଟେ ସମସ୍ୟା ଥିଲା, ଯାହାକୁ ନେଇକି ସେ ହୁଏତ ବାରମ୍ବାର ଆସିବା ପରେ ସମାଧାନ ହେଇପାରୁନଥିଲା। କିନ୍ତୁ ଏପରି ଭାବରେ ଜଣେ ଜନପ୍ରତିନିଧି ହିଁ କହିବା ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ହାତ ଉଠାଇବା ଇଏ କେତେ ଦୂର ଠିକ ବର୍ତ୍ତମାନ ଇଏ କରାଯାଉଛି। ଆଉ ପରବର୍ତ୍ତୀ ସମୟରେ ବି ଯିଏ ଏଭଳି ଆକ୍ରମଣ କରିଥିଲେ, ସେ ବ୍ୟକ୍ତିଙ୍କୁ ବି ପୋଲିସ ସଙ୍ଗେ ସଙ୍ଗେ ଅଟକ ରଖିଛି।
ପ୍ରଜ୍ଞା, ଆଶ୍ଚର୍ଯ୍ୟକର କଥା ହେଉଛି, ଜନଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାକର୍ମୀ ମଧ୍ୟ ସେ ପାଖରେ ରହିଥିବେ, ସୁରକ୍ଷା ବଳ ଭିତରେ ରହିଥିବେ ସେ ଅଞ୍ଚଳ, କିନ୍ତୁ ତାପରେ ବି ସବୁ ସୁରକ୍ଷାକୁ ଭେଦ କରି ଏ ବ୍ୟକ୍ତି ଜଣକ କେମିତି ମୁଖ୍ୟମନ୍ତ୍ରୀଙ୍କ ଉପରେ ହାତ ଉଠାଇ ପାରିଲା?
ଦେଖନ୍ତୁ, ଅଭିଯୋଗ ପ୍ରକୋଷ୍ଠ ଯୋଉ ଥିଲା, ସେଠି ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଲୋକଙ୍କ ପାଖରେ ବହୁତ ଖୁବ ପାଖରେ ଭେଟୁଥିଲେ। ସୁରକ୍ଷାକର୍ମୀ ଯଦିଓ ଥିଲେ, କିନ୍ତୁ ସେମାନେ ଦୂରରେ ଥିଲେ। ମୁଖ୍ୟମନ୍ତ୍ରୀ ସିଧା ଯାଇକି ଲୋକଙ୍କ ସହିତ ଭେଟୁଛନ୍ତି, ତାଙ୍କଠୁ ଅଭିଯୋଗ ଶୁଣୁଛନ୍ତି, ତାଙ୍କର ଦୁଃଖ ବୁଝୁଛନ୍ତି। ସେହି ସମୟରେ ହଠାତ୍ ଯେ ଜଣେ କିଏ ଗୋଟେ ଆସିକି ତାଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିବ, ଏ କଥା କେହି ଭାବିନଥିଲେ। ତ ହଠାତ୍ ଯେତେବେଳେ ଘଟଣା ଘଟିଯାଇଛି, କେହି କିଛି ମାନେ ବୁଝିବା ବା କରିବା ଅଟକିବା ପୂର୍ବରୁ ହିଁ ଏ ଘଟଣା ଘଟିଛି। କିନ୍ତୁ ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ସେ ବ୍ୟକ୍ତିଙ୍କୁ ଚିହ୍ନଟ କରିକି ଅଟକ ବି ରଖାଯାଇଛି ଏବଂ ତାଙ୍କୁ ପଚରା ଉଚରା ଜାରି ହେଇଛି ଯେ କାହିଁକି ସେ ଏଭଳି ଏତେ ବଡ ଗୋଟେ ଦୁଃସାହସ କରିବାକୁ ଚେଷ୍ଟା କଲେ। ପରବର୍ତ୍ତୀ ସମୟରେ ଏ ଘଟଣା ପରେ ବିଜେପିର ଯିଏ ଦିଲ୍ଲୀ ଅଧ୍ୟକ୍ଷ, ସେ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏଭଳି ଘଟଣା ନ ହେବା ଉଚିତ ବୋଲି ବି ସେ କହିଛନ୍ତି।
ତଥାପି ସୁରକ୍ଷାରେ ଗୋଟେ ବଡ଼ ତ୍ରୁଟି ବୋଲି କୁହାଯାଇପାରିବ କି? କାରଣ ଠିକ୍ ଅଛି, ଜନଶୁଣାଣି ଥିଲା, ଲୋକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମିଶୁଥିଲେ, ଲୋକମାନଙ୍କର ଅଭିଯୋଗ ଶୁଣୁଥିଲେ, ପୁରା ପାଖରୁ ଯାଇ ୱାନ୍ ଟୁ ୱାନ୍ ଲୋକଙ୍କ ସହିତ ସେମାନଙ୍କର ଅଭିଯୋଗ ଶୁଣି ତାର ସମାଧାନ ଦିଗରେ ଚେଷ୍ଟା କରୁଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ। କିନ୍ତୁ ସୁରକ୍ଷାକର୍ମୀଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଭଳି ଆକ୍ରମଣ ହେବା ସୁରକ୍ଷାରେ ଗୋଟେ ବଡ଼ ତ୍ରୁଟି ବୋଲି କୁହାଯାଉଛି।
ଦେଖନ୍ତୁ, ଇଏ ସୁରକ୍ଷା ତ୍ରୁଟି ବି କୁହାଯିବ, କାହିଁକି ନା ମୁଖ୍ୟମନ୍ତ୍ରୀ ଯୋଉ ବି ଜାଗାକୁ ଯାଆନ୍ତି, ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ସେ ଲୋକଙ୍କ ପାଖକୁ ହିଁ ଯିବେ, ତ ଯେତେବେଳେ ଲୋକଙ୍କ ପାଖରେ ମିଶିବେ, ଭେଟିବେ, ଲୋକ ତାଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବେ, ଇଏ ସୁରକ୍ଷା କର୍ମୀଙ୍କର ହିଁ ଦାୟିତ୍ୱ କେମିତି ମୁଖ୍ୟମନ୍ତ୍ରୀକୁ ସବୁ ଜାଗାରୁ ପ୍ରୋଟେକ୍ଟ କରିବେ ଏବଂ ସୁରକ୍ଷା ଦେବେ। ତେଣୁ ଏଇ ଯୋଉ ଜଣେ ମାନେ ସୁରକ୍ଷା କର୍ମୀଙ୍କ ନଜରରୁ ଏଇ ଜିନିଷ ହଟିଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିକି ସେ ଏତେ ବଡ କାଣ୍ଡ ଘଟାଇ ଦେଇକି ଚାଲିଗଲେ, ତ ଇଏ ନିଶ୍ଚିତ ସୁରକ୍ଷା ତ୍ରୁଟି ବି କୁହାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେମିତି ନିଜେ ଯାଇକି ଭେଟୁଥିଲେ, ଯୋଉ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଯେ କେମିତି ସବୁ ଲୋକଙ୍କୁ ଆଲିଙ୍ଗନ ମଧ୍ୟ କରୁଛନ୍ତି, କିଛି ଜଣଙ୍କ ସହିତ କିଛି ଜଣ ସେଲଫି ନେବା ପାଇଁ ଚେଷ୍ଟା କରୁଛନ୍ତି, ତ ଅନେକ ଲୋକ ଏମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି। ଆଉ ସେଭଳିଆ ଆସିବା ଭିତରେ ହଠାତ୍ ଏମିତି ଗୋଟେ ଘଟଣା ଘଟିଯାଇଛି, ଯାହା ସୁରକ୍ଷାକୁ ନେଇକି ବି ପ୍ରଶ୍ନ ବର୍ତ୍ତମାନ ଉଠିଲାଣି ଏବଂ ଦ୍ୱିତୀୟରେ ଏମିତି କେମିତି ଗୋଟେ ଦୁଃସାହସ କରି ହଉଛି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉପରେ ହାତ ଉଠିବା କଥା, ତ ଇଏ ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ବଡ଼ ଘଟଣା ଘଟିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନିଜ ବାସଭବନରେ ଜନଶୁଣାଣି କାର୍ଯ୍ୟକ୍ରମ କରୁଥିଲେ, ପବ୍ଲିକ ଗ୍ରିଭେନ୍ସ ଚାଲିଥିଲା। ଏହି ସମୟରେ ଯେଉଁ ଲୋକମାନେ ଆସିଥିଲେ, ସେମାନଙ୍କ ଭିତରୁ ଜଣେ 30 ବର୍ଷୀୟ ଯୁବକ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ହାତ ଉଠାଇଥିବାର ଅଭିଯୋଗ ସାମ୍ନାକୁ ଆସିଲାଣି। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ସେ କେମିତି ହାତ ଉଠାଇଲା, ସୁରକ୍ଷା କର୍ମୀଙ୍କ ଉପସ୍ଥିତିରେ କେମିତି ମୁଖ୍ୟମନ୍ତ୍ରୀଙ୍କର ନିକଟତର ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ହୋଇଛି ଏବଂ ଇଏ ସୁରକ୍ଷାରେ ଗୋଟେ ବଡ଼ ତ୍ରୁଟି ବୋଲି ମଧ୍ୟ ସାମ୍ନାକୁ ଆସୁଛି। ଏହାପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ନିଜେ ଦିଲ୍ଲୀ ପୋଲିସ କମିଶନର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି କର୍ମଚାରୀମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛନ୍ତି କି ବାସ୍ତବରେ ଘଟଣା କେମିତି ଘଟିଲା।